ନୂଆଗାଁ ମହିପୁର ବନାଞ୍ଚଳ ଅଧୀନସ୍ଥ ଗାତିରି ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗୀରିବାରୀ ଗ୍ରାମର ନିକଟରୁ ଚିତ୍ରା ହରିଣର ମୃତ ଶରୀର ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଲିଙ୍ଗିରିବାରୀ ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା କାଜୁ ବଗିଚାକୁ କାଜୁ ଖାଇବାକୁ ଆସିଥିବା ବେଳେ କିଛି କୁକୁର ହରିଣଟିକୁ ଆକ୍ରମଣ କରି ପଛପଟୁ ଖଣ୍ଡିଆ ଖାବରା କରିଦେଇଥିଲେ। ହରିଣଟିର ଜୀବନ ଚାଲିଯାଇଥିଲା। ଖବର ପାଇ ବନ ବିଭାଗ ସକାଳ ସମୟରେ ମହିପୁର ବନପାଳ ସୂର୍ଯ୍ୟକାନ୍ତ ମହାରଣା 7 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ହରିଣର ମୃତ ଶରୀରକୁ ଉଦ୍ଧାର କରି ମହିପୁର ବନ କାର୍ଯ୍ୟାଳୟକୁ ଆଣିଥିଲେ। ମୃତ ହରିଣର ଲମ୍ବ 6 ଫୁଟ ହୋଇଥିବା ବେଳେ ବୟସ 2ରୁ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହରିଣଟିର ଶବ ବ୍ୟବଚ୍ଛେଦ କରାଯାଇ ସଁପଡ଼ା ମେଗା ନର୍ସରୀ ମଧ୍ୟରେ ପୋତି ଦିଆଯାଇଛି। ଘଟଣାସ୍ଥଳରେ ମହିପୁର ବନାଞ୍ଚଳ ଅଧିକାରୀ ଅମୃତ କୁମାର ସାହୁ, ନୂଆଗାଁ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭାଶିଷ ମହାପାତ୍ର, ବନପାଲ ବିଘ୍ନେଶ ବେହେରା, ବନରକ୍ଷୀ ଶ୍ରଦ୍ଧାଞ୍ଜଳି ସାହୁ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକରୁ ହୃଦାନନ୍ଦ ସାସମଲଙ୍କ ରିପୋର୍ଟ, MS news, Nuagaon.